ରାୟଗଡ଼ା ପୌର ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଆଜି ପଞ୍ଚମ ଦିନ। 2 ତାରିଖରୁ ଆରମ୍ଭ ହୋଇଥିବା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାର ପଞ୍ଚମ ଦିନରେ କାଉନସିଲର ପଦବୀ ପାଇଁ ଆଜି କଂଗ୍ରେସ ଓ ବିଜେପି ଦଳ ସମର୍ଥିତ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନିଜର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଶାସକ ବିଜେଡି ଦଳ ପକ୍ଷରୁ ଆସନ୍ତାକାଲି ସମସ୍ତ ପ୍ରାର୍ଥୀ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଥିବା ବେଳେ ବିଜେପି ପକ୍ଷରୁ ୱାର୍ଡ ସଂଖ୍ୟା 1, 8, 9, 23 ଓ କଂଗ୍ରେସ ପକ୍ଷରୁ 5 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ତେବେ ବିଜେଡି ଓ ବିଜେପି ଦଳର ମନମୁଖୀ ଶାସନ ଓ ଦୁର୍ନୀତି ବିରୋଧରେ ଲୋକଙ୍କ ନିକଟରେ ପହଞ୍ଚିବୁ ଏବଂ ପୌର ନିର୍ବାଚନରେ ରାୟଗଡ଼ା, ଗୁଣପୁର ଓ ଗୁଡ଼ାରୀ ତିନୋଟି ପୌରାଧ୍ୟକ୍ଷ ଆସନ ସହ କାଉନସିଲରମାନଙ୍କୁ ଭୋଟର ଆଶୀର୍ବାଦରେ ଜିତାଇବୁ ବୋଲି ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗାପ୍ରସାଦ ପଣ୍ଡା ପ୍ରକାଶ କରିଛନ୍ତି। ସେହିପରି ବିଜେପି ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
ଦୁର୍ଗା ପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ସଭାପତି, ରାୟଗଡ଼ା। ପୌର ନିର୍ବାଚନରେ ରାୟଗଡ଼ା ମହକୁମା, ଜିଲ୍ଲା ମହକୁମା, ଗୁଣପୁର ଏବଂ ଗୁଡ଼ାରୀରେ ସବୁ ଜାଗାରେ ଆମେ କାଉନସିଲର ପ୍ରାର୍ଥୀ ଦେଉଛୁ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ଦିଆହେଉଛି। ତା ସହିତ ଜିଲ୍ଲା ପରିଷଦ ଇଲେକ୍ସନରେ ଲୋକ ଜନାର୍ଦ୍ଦନ ଆମକୁ ବିଶ୍ୱାସ କରି ଆମକୁ ବହୁତ ମାତ୍ରାରେ ଭୋଟ ଦେଇଛନ୍ତି ଏବଂ ଭୋଟ ପରସେଣ୍ଟେଜ ବହୁତ ଅଛି ଏବଂ ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଆଶା କରୁଛୁ, ଆମେ ଯେମିତି ତିନିଟା ଗୁଣାରୀ, ଗୁଣପୁର ଏବଂ ରାୟଗଡ଼ା ମ୍ୟୁନିସିପାଲିଟିରେ ଆମେ ଆଗେଇବୁ ଏବଂ ଚେୟାରମ୍ୟାନ୍ ସିଟ୍ଟା ଆମର ଯେମିତି ହେବ ଏବଂ କାଉନସିଲର ମାନେ ଅଧିକା ମାତ୍ରାରେ ଆମର ଜିତିବେ।
ଦେଖନ୍ତୁ, କାଲିଠାରୁ ଆମର ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। କାଲି ଆମେ ଦୁଇଟା ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ କରିଥିଲୁ। ଆଜି ଆରମ୍ଭ ହେଇଛି, ବର୍ତ୍ତମାନ ସୁଦ୍ଧା ତିନୋଟି ହେଇଛି। ଆଜି ଚେଷ୍ଟା ଚାଲିଛି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଉ ପ୍ରାର୍ଥୀ କହିବାକୁ ଗଲେ ଲୋକପ୍ରିୟତା ପ୍ରାର୍ଥୀର ଦେଖିକି ପ୍ରାର୍ଥୀ ଚୟନ କରାଯାଇଛି। ସେଥିରେ କୌଣସି ଧନର ସେଇଭଳିଆ କିଛି ନୁହଁ। ଲୋକପ୍ରିୟତା ଆଉ ସେମାନଙ୍କର ଯେଉଁ ସମାଜ ସେବାର ଯେଉଁ ରିପୋର୍ଟ ଥିଲା, ସେ ହିସାବରେ ସେମାନଙ୍କୁ ପ୍ରାର୍ଥୀତ୍ୱ ଚୟନ କରାଯାଇଛି। ଆଉ ଚେୟାରମ୍ୟାନ୍ କଥା କହିଲେ, ଚେୟାରମ୍ୟାନ୍ ପ୍ରାର୍ଥୀଙ୍କର କାଲି ଆମେ ପ୍ରାର୍ଥୀପତ୍ର ଦାଖଲ କରିବୁ। ତାଙ୍କର ବି ସେଇଭଳିଆ ଲୋକପ୍ରିୟତା, ଦକ୍ଷତା ଦେଖି ଚୟନ କରାଯାଇଛି। ନିଶ୍ଚିତ ଭାବେ ଆମେ ତ ଆଶା କରୁଛୁ ଭଲ ପ୍ରଦର୍ଶନ କରିବା ପାଇଁ। ସେ ଅନୁସାରେ ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି। ଜନାଦେଶ ଯାହା ଆସିବ, ସେଇଟାକୁ ନିଶ୍ଚିତ ଭାବେ ଆମେ ଗ୍ରହଣ କରିବୁ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।